ତୁ ଆରେ, ଅଜାଣତରେ କା ଦେହରେ ଗୋଡ଼ ବସିଗଲେ ସେ ହିନ୍ଦୁ ହେଲେ କୃଷ୍ଣ କହେ, ମୁସଲମାନ ହେଲେ ସାଲାମ କହି କ୍ଷମା ମାଗେ। ହେଲେ ତୁ
ବେ ଶଳା, ତତେ ଜାଣିଶୁଣି ଗୋଇଠା ମାରିଛି, କାହିଁକି ନା ସେ ଗୋଇଠାଟା ହିଁ ତୋ ପାଇଁ ଲାବାରିଶ ପ୍ରାପ୍ୟ। କହାବେ, ମୋ ଲାଗି ଗୋସ ଆଣିବୁନି?
ନା, ମୁଁ ଆଣିପାରିବିନି।
ମୋ ଲାଗି ଗୋସ ଆଣିବୁ କି ନାହିଁ?
ନା, ମୁଁ ଆଣିପାରିବିନି।
ଆଣିବୁନି ଶଳା, ମା ମାକେ ତାହେଲେ ହାଡି ତୋଡ ଦୁଙ୍ଗି। ମୋ ଲାଗି ଗୋସ ଆଣିବୁ କି ନାହିଁ? ଆଣିବୁ କି ନାହିଁ ବେ ଶଳା?
ମତେ ଘରୁ ମାରି ବାଡ଼ିଦେଲିନି। ମୁଁ ଆଣିବିନି, ଆଣିବିନି, ଆଣିବିନି।
ଆଣିବୁନି? ଆଣିବୁନି ବେ ଶଳା?
ସେ କଣ ହେଇଥିଲା ପଥର ସେ ମାରିବା ପାଇଁ? ତୁ କିଏ?
ମୁଁ ଅମୀର ଖାନ, अब्बा अब्दुल ଖାନ, अमीर रजिया बेगम, बहना रस्मा खान और मैं इस घर का इकलौता वारिस। साला ମୋର କଥା ନ ମାନିଲେ ଏମିତି ମାଡ଼ ଖାଇବାକୁ ପଡ଼ିବ। କହାବେ, ମୋ ଲାଗି ଗୋସ ଆଣିବୁ କି ନାହିଁ?
ମତେ ମାରିଦେଲିନି। ମୁଁ କେବଳ ସେଇ ଗୋଟାଏ କଥା କହିବି, ଆଣିବିନି, ଆଣିବିନି, ଆଣିବିନି।
ଶଳା, ଆଣିବୁନି?
ତୁ ଘରେ ପଛୁ ବିଦା ହେଇପାରୁ, ଲେକିନ ମୋ ଜଗା ବେଟାକୁ ବି ଏ ଘରୁ ବିଦା କରିବାର ଅଧିକାର ତୋର ନାହିଁ।
ଆବାଜାନ!
ଶୁଣ, ଜଗା ବେଟା ମୋର ବଡ ବେଟା ଅଛି।
ଆବାଜାନ!
କଣ କହିଲ? ହଁ, କଣ କହିଲ ତମେ? ତମେ ମୋ ବେଟାକୁ ଘରୁ ବାହାର କରିଦେବ? ଆଉ କାହିଁକି? ମୁଁ ପଚାରୁଛି କାହିଁକି?
ଅନେକ ଦିନ ହେଲାଣି ଦେଖି ଆସୁଛି, ତମେ ମା ବେଟା ଦିଟା ମୋ ଜଗା ବେଟାକୁ ଦେଖି ସହି ପାରୁନ। ଆରେ, ତମ ଦିଟାକେ ଧର୍ମ ସହିବନି, ତମେ ଦିଟା ଜଳକେ ରାଗ ହେଇଯିବ।
ଚିଲ୍ଲା ମତ। ମୁଁ ସବୁ ଦେଖେଇ ପାରୁଛି, ଦେଖେଇ ପାରୁଛି ମୁଁ। ଗୋଟେ ଲାୱାରିସ ହିନ୍ଦୁକୁ ତମେ ଅଧିକ ଭଲ ପାଉଛ, ମୋ ବେଟା ଅପେକ୍ଷା ତାକୁ ଅଧିକ ସ୍ନେହ କରୁଛ, ଆଲ୍ଲାଙ୍କ ଅପେକ୍ଷା ଜଗନ୍ନାଥକୁ ଅଧିକ ଭକ୍ତି କରୁଛ। ଆଜି ସବୁ କଥାର ଗୋଟେ ଫଇସଲା ହେଇଯିବ। ବେଟା ଅମୀର, ତା ଭିତରୁ ସେ ଜଗନ୍ନାଥକୁ ନେଇ फिर से कोई बंदी लाने में मैं देखता हूँ ये मेरा क्या बेटा है।
ठीक है अम्मी, चलती हूँ।
ନାଇଁ ରେ, ନାଇଁ ରେ ଭାଇ, ତୁ ଏତେ ନିଷ୍ଠୁର ହେଇଯାନି ରେ। ସେ ଖାଲି ମୋ ଜଗନ୍ନାଥ ନୁହନ୍ତି ରେ, ସେ ହଉଛନ୍ତି ଏ ଜଗତର ନାଥ ଜଗନ୍ନାଥ। ତୁ ଜାଣିଛୁ ଅମି, ତାଙ୍କୁ ଭୋଗ ନ ଲଗେଇ ମୁଁ ଗୋଡ଼ ପଦାକୁ କାଢେନି, ପାଟିରେ ଜଳ ଟୋପାଏ ବି ଦିଏନି। କାହିଁକି ନା ସେ ପରା ମୋର ବାଲ୍ୟ ବନ୍ଧୁ, ଯୌବନର ସାଥୀ ଆଉ ବାର୍ଦ୍ଧକ୍ୟର ଆଶାବାଡ଼ି ମୋ ଜଗନ୍ନାଥ।
ନା, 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 ନା। ଏଥର ଯାଇ ମୋ ବେଟା ଲାଗି ଗୋଶ ନେଇଯା, ଯା। ଆମେ ସଚ୍ଚା ମୁସଲମାନ ମାନେ କେବେ ଗୋଶ ଖାଆନ୍ତିନି। ଯଦି ତୋର ବେଟାର ଗୋଶ ଖାଇବା ଲାଗି ଏତେ ଇଚ୍ଛା, ତାହେଲେ ସେ ନିଜେ ଚାଲି ଯାଉନି ଗୋଶ ଖାଇବାକୁ। ମୋ ଛୁଆ ଭିତରେ କାହିଁ ଯିବ? मुंह में लगाम दे रखना। ଗୋଟେ ଲାୱାରିସ ହିନ୍ଦୁକୁ ସପୋର୍ଟ କରୁଛ।
तुम भी मुंह में लगाम दे रजिया। ଗୋଟେ ହିନ୍ଦୁ ତମ ଘରେ ଆଶ୍ରିତ ନେଇଛି ବୋଲି ତମେ ତାକୁ ଗୋସ ଆଣିବାକୁ କହିବ? ଆଲ୍ଲାଙ୍କ ଦରବାରରେ ତମେ କେବେ ବି ମାଫ ପାଇପାରିବନି। ଆଉ ତମର ବେଟାଟା ଦେଖିବ ବେଶୀ ଦିନ ବଞ୍ଚିବନି।
ଆବାଜାନ!
ସତ ମାନିବାକୁ ପଡିବ। ନା, ନାଇଁ, ନିଜ ଲୋକମାନଙ୍କୁ ପର କରି ଲାୱାରିସକୁ ନିଜର କରୁଛ। ହଁ।
ନିଜ ପରର କଥାଟା ତମେ ବୁଝିନ ବୋଲି ଆଜି ଏ କଥା କହୁଛ ରଜିଆ। କାହାକୁ ତମେ ନିଜର ବୋଲି କହୁଛ? ଏ ଦଳାଇକୁ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ କେତେ ଥର କେତେ ଥର ତମର ପାଦ ଧୂଳି ନେଇ ତା ମୁଣ୍ଡରେ ମାରିଛି। ତମେ ରୋଗ ଶଯ୍ୟାରେ ପଡି ପେଲି ହେଲା ବେଳେ କେତେ ଥର ତମ ପାଖରେ ବସି ସେ ସେବା କରିଛି, ସେବା। ଲେକିନ ମୋ ଜଗା ବେଟା, ତମେ ରୋଗ ଶଯ୍ୟାରେ ପଡି ଘାଣ୍ଟି ହେଲେ ଦିନ ରାତି ଏକ କରିଦେଇ ତମର ସେବା କରେ। ଆଉ ତା ପ୍ରଭୁ ଜଗନ୍ନାଥଙ୍କ ପାଖରେ ମାନସିକ ରଖି ତମ ଆରୋଗ୍ୟ କାମନା ପ୍ରତି ମାନସିକ ରଖେ। ଟିକେ ପରେ ତମେ କଣ କହୁଛ ନା ସିଏ ହେଇଗଲା ପର। ତମକୁ ଧର୍ମ ସହିବନି ରଜିଆ।
ଦେବୀ। ମୁଁ ତୋ ପାଇଁ ଗୋମାଂସ ନେଇ ଆସିଲେ ତୁ ମତେ ସବୁଦିନ ପାଇଁ ଘରେ ରହିବାକୁ ଜାଗା ଦବୁ ନା?
ହଁ।
ହେଲେ ଠିକ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ତୋ ପାଇଁ ଅମୀର ପାଇଁ ଗୋମାଂସ ନେଇ ଆସିବି। ହେଲେ ବୋହୂ, ହଁ, ତୁ କେବେ ବି ମତେ ଆଉ ମୋ ଜଗନ୍ନାଥକୁ ଏ ଘରୁ ବାହାର କରିଦବୁ ନା ବୋହୂ। ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି ଲୋ, ତୋ ଗୋଡ଼ ତଳେ ପଡୁଛି ଲୋ ବୋହୂ।
ଏ ଭାଇଜାନ, ତୁ ଗୋମାଂସ ଆଣିଲେ ତୋ ଧରମରେ ପାପ ଲାଗିବ।
କିଛି ହବନି କୃଷ୍ଣା, କିଛି ହବନି। କାହିଁକି ନା ମାର ଆଦେଶ ପୂରଣ କରିବା ହଉଛି ପୁରା ପୁଅର ଧର୍ମ। ସେଦିନ ମାର ଆଦେଶ ପୂରଣ କରିବାକୁ ଯାଇ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ କରିଥିଲେ। ମାର ଆଦେଶ ପୂରଣ କରିବାକୁ ଯାଇ ପାଣ୍ଡବମାନେ ପୁରା ଗୋଟାଏ ପତ୍ନୀ ଗ୍ରହଣ କରିଥିଲେ। ଆଜି ମୁଁ ମାର ଆଦେଶ ପୂରଣ କରିବିନି କାହିଁକି? ଏ ବୋଉ, ସାଙ୍ଗେ ସାଙ୍ଗେ ଯାଇ ତୋ ପାଇଁ ଆଉ ଅମୀର ପାଇଁ ଗୋମାଂସ ନେଇ ଆସୁଛି।
ଏ ଶୁଣ ଶୁଣ, ମନେ ରଖ, ଯଦି ବେଶୀ ଡେରି ହୁଏ ତାହେଲେ ତୋତେ ଆଉ ତୋ ସେ କାଳା ଜଗନ୍ନାଥକୁ କେହି ଅଟକେଇ ରଖିପାରିବେନି। ଗୋଡ଼ରେ ଧକ୍କା ଦେଇ ଏଠୁ ବାହାର କରିଦେବି।
ए सुन, ଆଉ तो से काला जगन्नाथ को नहीं कोई गंदी नाली में।
चल बेटा।
सर दर्द हो रहा है, बाम लगाना है, चलिए ना, चलिए ना।
आजा बेटा।
ଗୋମାଂସ ନେଇ ଆସିଛି। ନାଇଁ, ଆଣିପାରିବୁନି ତୁ। ଆରେ, ତୋ ଧର୍ମ ନଷ୍ଟ ହେଇଯିବ। କିଛି ହବନି ବାପା। ତମେ ଜାଣିଛ ବାପା, ସେଦିନ ଠାକୁର ରାମକୃଷ୍ଣ ପରମହଂସ ସାରା ବିଶ୍ୱବାସୀକୁ କହିଥିଲେ, ଯେତେ ମତ ସେତେ ପଥ। ଏଇ କଥା ପଦିକ ଶୁଣି ସାରିଲା ପରେ ମୁସଲମାନ ଧର୍ମଯାଜକମାନେ ତାଙ୍କୁ ମସଜିଦ ଯାଇ ନମାଜ ପଢିବାକୁ ବାଧ୍ୟ କରିଥିଲେ। ଅହମତ ହେଇଯାଇଥିଲେ, ଅହମତ ହେଇଯାଇଥିଲେ ଠାକୁର ରାମକୃଷ୍ଣ ପରମହଂସ। ସେ ମସଜିଦ ଯାଇ ନମାଜ ପଢି ଅନୁଭବ କରିଥିଲେ, ଯେ ରାମ ସେ ରହିମ। ଏତିକିରେ ମନ ଶାନ୍ତି ହେଇନଥିଲା ସେ ଧର୍ମଯାଜକମାନଙ୍କର। ଶେଷରେ ତାଙ୍କୁ ଗୋମାଂସ ଖାଇବାକୁ ବାଧ୍ୟ କରିଥିଲେ। ରାଜି ହେଇଯାଇଥିଲେ, ରାଜି ହେଇଯାଇଥିଲେ ହିନ୍ଦୁ ଧର୍ମର ମଉଡ଼ମଣି ଠାକୁର ରାମକୃଷ୍ଣ ପରମହଂସ। ସେ ଗୋମାଂସ ଖାଇବାକୁ ପ୍ରସ୍ତୁତ ହେଉଥିଲେ। ଠିକ ସେଇ ସମୟରେ ସେ ଧର୍ମଯାଜକମାନେ ତାଙ୍କୁ ଗୋମାଂସରୁ ନିବୃତ୍ତ କରି ସେମାନେ ବି ଅନୁଭବ କରିଥିଲେ, ଯେତେ ମତ ସେତେ ପଥ। ସେଦିନ ଠାକୁର ରାମକୃଷ୍ଣ ପରମହଂସ ଗୋମାଂସ ଖାଇବାକୁ କୁଣ୍ଠାବୋଧ କରିନଥିଲେ। ଆଜି ମୁଁ ଗୋମାଂସ ଆଣିବାକୁ କାହିଁକି କୁଣ୍ଠାବୋଧ କରିବି ବାପା? ରଖିବୁ ମୋର କଥା? ରଖିବୁ ତ? ରଖିବୁ? ତୁ ଏ ଘର ଛାଡ଼ି ଚାଲିଯା। ଆରେ, ଏଇ ଘରେ ପରା ମୋର ଜଗତର ନାଥ ଜଗନ୍ନାଥ ଅଛନ୍ତି, ମୋ ଭଉଣୀ ସୁଭଦ୍ରା ଅଛି, ମୋ ବାପା ଅଛନ୍ତି। ଏ ବଡ଼ ଦେଉଳକୁ ଛାଡ଼ି ମୁଁ ଜମା ବଞ୍ଚି ପାରିବିନି ବାପା, ମୁଁ ମରିଯିବି ବାପା।
ଭାଇଜାନକୁ ଏମିତି କଥା କେମିତି କହିପାରୁଛୁ?
ଛାତିରେ ପଥର ରଖି କହିବାକୁ ପଡୁଛି, ଛାତିରେ ପଥର ରଖି କହିବାକୁ ପଡୁଛି। ମୋ ବେଟାଟା ଘରେ ରହିଲେ ମରିବ, ମରିଯିବେ ସେମାନେ। ଏମାନେ ଶାନ୍ତିରେ ରଖେଇ ଦେବେନି ୟାକୁ।
ଆଣିଥିବା ଏ ସାଉଣ୍ଟା ପୁଅଟାକୁ, ଯେଉଁ ଘରେ ଛୋଟରୁ ବଡ ହେଇଛି, ଯୋଉ ବାପା ତା ହାତ ଧରି ବାଟ ଚଲେଇବାରୁ ଶିଖେଇଛନ୍ତି, ଯୋଉ ଭଉଣୀର ସ୍ନେହ ମମତା ପ୍ରେମ ତାକୁ ମଣିଷ ପଣିଆ ଶିଖେଇଛି, ସେଇ ଘର ଛାଡି ମୁଁ କୁଆଡେ ଯିବି ବାପା? ମୁଁ ଜମା ଯାଇପାରିବିନି, ଜମା।
ରାଜି ହେଇଯା ଜଗା ଭାଇଜାନ, ରାଜି ହେଇଯା। ତାହେଲେ ଏବେ ଅମି ତୋତେ ଶାନ୍ତିରେ ବଞ୍ଚିବାକୁ ଦେବିନି, କେବେ ବି ଦେବିନି। ରାଜି ହେଇଯା। ହଉ ସେ ଅମୀର ଭାଇନା ଗୋଟେ ଭାଇ ନୁହଁ ତ, ସେ ଗୋଟାଏ ଶୈତାନ। ଆଉ ଅମୀର ଗୋଟେ ମହାନୁହ, ମା ନାରୀ ସେ ଗୋଟେ ରାକ୍ଷସ।
ନାଇଁ ନାଇଁ ରେଶମା, ନାଇଁ, ମାକୁ ରାକ୍ଷସୀ କୁହନ୍ତିନି। କାହିଁକି ନା ଏ ଦୁନିଆର, ଏ ଜୀବନର, ଏ ଦୁନିଆର ପ୍ରଥମ ସୃଷ୍ଟି ମା, ଏ ଦୁନିଆର ପ୍ରଥମ ସ୍ପର୍ଶ ମା, ଏ ଦୁନିଆର ପ୍ରଥମ ତୃଷ୍ଣା ମା, ଏ ଦୁନିଆର ପ୍ରଥମ ପ୍ରେମ ମା, ଏ ଦୁନିଆର ପ୍ରଥମ ଗୀତ ମା। ମା ନାହିଁ ଯାର ସାହା ନାହିଁ ତାର। ଏ ଜଗା ବେଟା, ଆରେ ଏ ମା ସେ ମା ନୁହଁ ରେ। ତମେ ଦେଖିବ ବାପା, ଏ ମା ଦିନେ ସେଇ ମା ହବ, ମୋ ଯଶୋଦା ମା ହବ, ମତେ କୋଳରେ ଧରି ଗେଲ କରିବ, ଆଉ ତା ବାତ୍ସଲ୍ୟ ମମତାର ପଣତ କାନିଟା ମୋ ଉପରେ ଘୋଡ଼େଇ ଦେଇ କହିବ, ଧନରେ, ଆଜିଠାରୁ ତୋ ନାଁ ସହିତ ମୋ ନାଁକୁ ମୁଁ ଦେଇଛି ଯୋଡ଼ି।